ହାଏ ଫ୍ରେଣ୍ଡସ୍, ଆଉ ଆଜି ଆମେ ବିରି ଜଗେଇଛୁଁ। ଆଉ ଏଇଟା କୁଟା ମରା ହେବା। ବିରି ବେଲେ ତ ଜାଣିଥିବେ ଆପଣମାନେ। ବିରିରୁ ତୁନ୍ ବି ହେସି, ତାପରେ ବରା, ପିଠାପଣା ଇତ୍ୟାଦି ଇତ୍ୟାଦି ତିଆରି ହେସି। ଯଦି ଆମର ସୁବିଧା ଅଛି ତ କାଁଜେ ନାଇଁ ଜଗାମା ଆମେ? ଆଉ ବଜାରରୁ ଘିନିକିରି କାଁ ଆନ୍ମା? ହେନ୍ତା ଏଇଟା ଜଗେଇଛୁଁ। ଏଇଟା ଧାଡ଼ି ରୁଆ ହେଇଛେ, ଏଇଟା ଧାଡ଼ି ରୁଆ ହେଇଛି। ଆଉ ଏଇଟା ତାପରେ ଖତ ଦେଇଛୁଁ, କମ୍ପୋଷ୍ଟ ଯେନ୍ଟା। ଆଉ ଠିକ୍ ଅଛି। ଏଇଟା ବିରି ଜଗା ହେଇଛେ। ଦେଖନ୍ତୁ, ଏଇଟା ସବୁ ଧାଡ଼ି ରୁଆ ଗାର ଘିଚା ହେଇଥିଲା ଏଇଟା। ଆଉ କାଣା ବିରି ଆଣିଛୁ? ଇଏ ଆସେ ଖତ ନାଇଁ ଦଉ। ହଁ। ଦେଖୁନ୍, ଇ ଯେନ୍ ବଡ଼ ବଡ଼ ଢେଲ୍ ଅଛେ, ଏ ଢେଲ୍ ମାନେ ସବୁ ବିଲି ଯାଉଛେ ଏଇଟା। ଆଉ ଯେନ୍ ମଞ୍ଜିଟା ଯେନ୍ ବୁନା ହେଇଛେ, ତାପରେ ମାଟି ତାକେ ଢାପି ହେଇଯିବା। ଗଣ୍ଡି ଦେଲା ପରେ ପୁରା ଏଣ୍ଟ ପୁରା ସମାନ ହେଇଗଲା ଏଇଟା ପୁରା। ଆଉ ହେଥିର୍ ଲାଗି ଦିଆହେସି ଗଣ୍ଡି। ଆଉ ଯେନ୍ ହିଟ୍ ଯେନ୍ ଥିବା, ଏଇ ହିଟ୍ଟା ଭାଙ୍ଗିଯିବା ଆଉ ଏଇଟା ସମାନ ହେଇଯିବା ଏଇଟା। ହେଲେ ମାଟି ଯଦି ବିହନ ଉପରେ ତାର ଉପରେ ଯଦି ରହେବା ବେଲେ ଭଲ୍ ସେ ଗଛଟା ଢନକି ନାଇଁ ଯାଏ। ସେଥିର୍ଲାଗି ଏଇଟା ଦିଆ ହେଇଛି ଏଇଟା ହେନ୍ତା। ଦେଖୁନ୍, ଏଇଟା ମରା ହେଇଛି ଏଇଟା। ଏଇଟା ସେ ଗଣ୍ଡି ଏଇଟା। ଏଇଟା ଆମର ଦେଶୀ ବିରି ଚାଷ ହେ। ଏଇ ବର୍ଷା ଯେନ୍ ବର୍ଷିବା, ଏଇ ବର୍ଷା ସିଜନ୍ର ଏଇ ପାଏନ୍ ଏଇଟା ଚାଷ ହେଇଯିବା। ହେରୁ ମୁଇଁ ଦେଖାମି ଆପଣମାନଙ୍କୁ ଯେ ବିରି ଗଛ କେନ୍ତା ଦିଶି ଆର୍ କେନ୍ତା ହେବା ଏଇଟା ଯୋଗେଇ ସାରିଲା ପରେ।
ଏଇଟା ମୁଇଁ ଦେଖଉଛେଁ ହେଟା ମୁଇଁ। ହାଏ ଫ୍ରେଶ୍ ହେ। ଗଣ୍ଡିଟା ସରଗି ଗଛର ଏ। ଆଉ ସରଗି ଗଣ୍ଡି ଭଲ୍ ହେସି ଏଇଟା। ଆଉ ଏଟା ଜଙ୍ଗଲରୁ ଆଣିଥିଲୁ ଏଟା ଆମେ ଆମର୍ ପାଖର ଜଙ୍ଗଲନୁ। ଆଉ ଦେଖୁନ୍, ଢିଲ୍ ମାନେ ବିଲି ବିଲି ଯାଉଛେ ସବୁ। ଏଇଟା ଆଟି ଯଦି ଆପଣ ଚାଷ କରୁଛନ୍ ବୋଲେ ହେ ପଟା ଠାନୁ ଗଣ୍ଡିଟା ଭଲ୍ ଅଛେ। ଏଇଟା ଆମର୍ ବିରି ଆଏନ୍ ଏଇଟା। ଜାଗା ଯଦି ଠିକ୍ ଅଛେ, ଆପଣମାନେ ବିରି, ମୁଗ୍, କୁଲୁଥ୍, ରାଏସ୍ ସବୁ କରୁନ୍। ଘିନିକିରି ଯଦି ଖାଇବାର୍ ଲାଗି ନାଇଁ ପଡ଼େ, ଯଦି ବିହନ ଥିବା ଘରେ ଆଉ ବିରି ଜଗେଇଥିବା ବେଲେ ଘିନବାର୍ ପଇସାଟା ବଞ୍ଚିଯିବା। ଘରେ ଯଦି ଅଛେ ବେଲେ ପକେଇ ଉଡ଼େଇକିରି ଖାଏମା ଆମେ। ଆଉ ଯଦି ଘିନିକିରି ଆନ୍ମା, ଆମକୁ ଏତେ ନାଇଁ ଅଟେ ଏତେ। ଆଉ ବିରି ପିଠା ଲାଗି ବହୁତ ଭଲ୍ ଏ। ତୁନ୍ ବି ହେସି, ଦାଏଲ୍ ତୁନ୍ ହେବା ବିରିର। ଆଉ ତାର୍ ଟେଷ୍ଟ ଗୋଟେ ଅଲଗା ଥିସି। ହେଥିର୍ଲାଗି ଆମେ ଏଟା ଚାଷ୍ ହଉଛି ଆମର୍ ଏଇଟା ବିରି ଚାଷ୍।